ଶ୍ରୀରାମ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀରାମ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଗତ 27/12/2020 ତାରିଖ ଦିନ ସ୍ବେଚ୍ଛାସେବୀ ସଂଗଠନର ସମସ୍ତ ସଭ୍ୟ ଓ ସଭ୍ୟମାନଙ୍କୁ ନେଇ ଏକ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଉକ୍ତ କାର୍ଯ୍ୟରେ ବ୍ଲକ ପଡ଼ିଆ, ବ୍ଲକ ଅଫିସ, ଥାନାର ଭିତର ପାର୍ଶ୍ୱ ଓ ସମ୍ମୁଖ ପାର୍ଶ୍ୱକୁ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଅଶ୍ୱିନୀ ବେହେରା, ଉପସଭାପତି ଦେବାଶିଷ ବିଶ୍ୱାଳ, ସମ୍ପାଦକ ରଞ୍ଜନ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ନୃସିଂହ ଚରଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ସଂଗଠନର ଉପଦେଷ୍ଟା ସନ୍ତୋଷ ମଲ୍ଲିକ, ବିକ୍ରମ କିଶୋରୀ ଜେନା, ତପନ ସାହୁ, ସୂର୍ଯ୍ୟକାନ୍ତ ସାହୁ, ନୃସିଂହ ବାରିକ, ମାନସ କୁମାର ସ୍ୱାଇଁ, ନିରୋଜ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ। କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।